କୋଲକାତା ଓ ସହରତଳି ଅଞ୍ଚଳରେ ଓଡ଼ିଆ ସ୍କୁଲଗୁଡ଼ିକ ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି। କରୋନା ମହାମାରୀ କାରଣରୁ ସ୍କୁଲ ବନ୍ଦ ପଡ଼ିଛି। କାରକପୁର ଶିଳ୍ପାଞ୍ଚଳରେ ଥିବା ଓଡ଼ିଆ ସ୍କୁଲ ମଧ୍ୟ ବନ୍ଦ ପଡ଼ିଛି। ଛାତ୍ରଛାତ୍ରୀମାନେ ଓଡ଼ିଶା ଚାଲି ଯାଇଛନ୍ତି। ତେଣୁ ସ୍କୁଲର ଭବିଷ୍ୟତକୁ ନେଇ ଶିକ୍ଷକ ଓ ସଂଗଠକ ଏବେ ଚିନ୍ତାରେ।
4 ମାସ ସ୍କୁଲ ବନ୍ଦ ଥିଲା, ଆମେ ଅନଲାଇନରେ ପାଠ ପଢ଼ିପାରୁନୁ। ଏବେ ବି ସ୍କୁଲ ବନ୍ଦ ଅଛି। ସ୍କୁଲ ଖୋଲି ଯାଉ, ଜଲ୍ଦି ଭଲ କରି ପାଠ ପଢ଼ିପାଉ।
ଅନଲାଇନ୍ରେ କ୍ଲାସ୍ ହେବାରୁ ଟିଚର୍ମାନଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ସବୁ ସାର୍ମାନେ ଆମମାନଙ୍କୁ ବହୁତ ହେଲ୍ପ କରୁଛନ୍ତି। ଅନଲାଇନ୍ରେ କ୍ଲାସ୍ ଏତେ କମ୍ଫର୍ଟେବଲ୍ ହେଉନି ଯେତେ ସ୍କୁଲରେ ହେଇଥାଉଛି। ସ୍କୁଲ ଖୋଲିଲେ ବେଟର୍ ହେବ ଆମମାନଙ୍କ ପାଇଁ ପାଠ ପଢ଼ିବା ପାଇଁ।
ପ୍ରତ୍ୟେକଙ୍କ ପାଖରେ ତ ଆଉ ଆଣ୍ଡ୍ରଏଡ଼୍ ମୋବାଇଲ ନାହିଁ ଯେ ସେମାନେ ପଢ଼ିପାରିବେ, ବା ନେଟ୍ ମଧ୍ୟ ନାହିଁ। ଏଗୁଡ଼ାକ ବହୁତ ଅସୁବିଧା ହେଉଛି। ଏକାଥରେ ସବୁ କ୍ଲାସ୍ ଗୁଡ଼ାକ ନ ଚଲେଇ ଯଦି ପାର୍ଟ ପାର୍ଟ କରିକିରି ମଧ୍ୟ ଯଦି କ୍ଲାସ୍ ଗୁଡ଼ାକ ଚାଲନ୍ତା, ତାହେଲେ ପିଲାଙ୍କର ପାଠପଢ଼ାରେ ସେମାନେ ଫ୍ରି ଭାବରେ ବସିକିରି ସେମାନେ ଯଦି ପାଠପଢ଼ା ପାଇପାରନ୍ତେ, ଶିକ୍ଷାଦାନ ବ୍ୟବସ୍ଥା କରିପାରିଲେ ଭଲ ହୁଅନ୍ତା।
ଏବେ ବର୍ତ୍ତମାନ ଯେତେ ସବୁ ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କର ବଡ଼ ସମସ୍ୟା କି ଏବେ ଯେଉଁ ଅନଲାଇନ୍ ମଧ୍ୟ ପଢ଼ା, ସ୍କୁଲ ମଧ୍ୟ ମାନେ ସେ ସୁବିଧା ନାହିଁ। ସ୍କୁଲ ଯଦି ଖୋଲିଯାଆନ୍ତା, ତା ପାଇଁ ଅନେକ ଭଲ ହେଇଥାନ୍ତା। କିନ୍ତୁ ସ୍କୁଲ ଖୋଲିବା ସଙ୍ଗେ ସଙ୍ଗେ ଆମର ଯେ ସୋସିଆଲ ଡିଷ୍ଟାନ୍ସ ରଖି ଯଦି ପାଠ ପଢ଼ା, ସେଇ ଯଦି ସୁଯୋଗ ଯଦି ବାହାର କରାଯାଏ, ତା ପାଇଁ ଅନେକ ବେଟର୍ ହେଇଥାନ୍ତା।
ଏହି ହେଉଛି ବାରାକପୁର ମହକୁମାର ବିଜୟ ଉତ୍କଳ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଯିଏକି ସରକାରୀ ସ୍ୱୀକୃତିପ୍ରାପ୍ତ। କିନ୍ତୁ ପରିତାପର ବିଷୟ, ଲକଡାଉନ୍ 4 ମାସ ଚାଲୁଥିବାରୁ ଏହିଭଳି ସମସ୍ତ ସ୍କୁଲ ଆଜି ବନ୍ଦ ରହିଛି। ପ୍ରତିବେଶୀ ରାଜ୍ୟରେ ଓଡ଼ିଆ ଶିକ୍ଷା ବିପର୍ଯ୍ୟସ୍ତ, ଯଥାଯଥ ପାଠ ପଢ଼ିବାର ସୁଯୋଗ ନାହିଁ। ଅନଲାଇନରେ ପାଠ ପଢ଼ିବାର ସୁଯୋଗ ଥିଲେ ସୁଦ୍ଧା ତାହା ସେମାନଙ୍କ ନିକଟରେ ଯଥାଯଥ ଭାବେ ମିଳୁନାହିଁ। ତେଣୁ ସେମାନେ ଏହି ପରିସ୍ଥିତିରେ କ'ଣ କରିବେ ଏବଂ କିପରି ମାତୃଭାଷାରେ ଶିକ୍ଷା ନେବେ, ତାହା ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରିଛି। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।